ଜୟଗୁରୁ। ଏହି ବିଷୟଟି ଇଷ୍ଟ ପ୍ରସଙ୍ଗରୁ ଆଧାରିତ। ଥରେ ଜଣେ ଭାଇ ପ୍ରଶ୍ନ କଲେ, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟଃ ସଦା ହରିଃ। ଏହାର ଅର୍ଥ କ'ଣ? ଶ୍ରୀ ଶ୍ରୀ ପିତୃଦେବ ଉତ୍ତରରେ କହୁଛନ୍ତି, ତୃଣାଦପି ସୁନୀଚେନ ଅର୍ଥ ତାର ମାନେ ଗୋଟାଏ ତୃଣ ବି ମୋଠାରୁ ଛୋଟ ନୁହେଁ। ସେତେବେଳେ ଯାର ମାନ ନାହିଁ, ଯଦି କେହି ମନେକରେ ତାକୁ ବି ମାନ ଦେବାକୁ ଇଚ୍ଛା କରେ। ଗୋଟାଏ ରିକ୍ସାବାଲା, ଗୋଟାଏ ପରିବାବାଲା, ଏମାନଙ୍କୁ ଆମେ ସାଧାରଣତଃ ତୁଇ ତୁକାର କରୁ, ନିତାନ୍ତ ଅବହେଳାର ପାତ୍ର ମନେକରୁ, କିନ୍ତୁ ତା ଠିକ୍ ନୁହେଁ। ଏ ରକମର ଭାବିବାକୁ ହୁଏନା। ଭାବିବାକୁ ହୁଏ ମୁଁ ବି ତାର ସେବକ, ସେ ତାର କାମ କରୁଛି, ମୁଁ ମୋର କାମ କରୁଛି। ଏଇ ହେଲା ତୃଣାଦପି ସୁନୀଚେନ ହେବା। ଏଇ ଭାବ ଆସିବା ଦରକାର। ଆଉ ଏ ଭାବ ଅନୁଯାୟୀ କାମ ହେଲା ଅମାନିଙ୍କୁ ମାନ ଦେବା, ଅର୍ଥାତ୍ ଅମାନିନା ମାନଦେନ। ତୃଣାଦପି ସୁନୀଚେନ ଅର୍ଥାତ୍ ଭାବ ଆସିଲେ ଅହಂ ପ୍ରଶ୍ରୟ ପାଏନା। ଏଟା କିନ୍ତୁ ହୀନ ଭାବିବାର ବିଷୟ ନୁହେଁ। ଶ୍ରୀ ଶ୍ରୀ ପିତୃଦେବ ପୁଣି କହୁଛନ୍ତି, ତରୋରିବ ସହିଷ୍ଣୁନା, ତରୁ ଭଳି ସହିଷ୍ଣୁ ହୋଇଉଠିବା। ତରୁ କ'ଣ କରେ? ଗୋଟାଏ ପତ୍ର ଛିଣ୍ଡାଇଲେ କିମ୍ବା ମୂଳରେ କୁରାଢ଼ି ମାରିଲେ କୌଣସି ପ୍ରତିକାର କରେନା, ସହ୍ୟ କରେ। ସେହିପରି ଅପରର ସୁଖ ସୁବିଧା ଲାଗି ସବୁ ରକମ କଷ୍ଟ ସ୍ୱୀକାର କରିବାକୁ ରାଜି ରହିବା, ତାହା ହେଲା ତରୋରିବ ସହିଷ୍ଣୁନା। ଆଉ କୀର୍ତ୍ତନୀୟଃ ସଦା ହରିଃ ହେଲା ସବୁ ସମୟରେ ତାଙ୍କର ଗୁଣ କୀର୍ତ୍ତନ କରିବା, ସବୁ ସମୟରେ ତାଙ୍କର ଯାଜନ କରିବା। ଏଗୁଡ଼ିକ ମୁହଁର କଥା ନୁହେଁ, ଏସବୁ ଚରିତ୍ରଗତ କରିବାକୁ ହୁଏ। ତାହା ହେଲେ ହିଁ ସିଦ୍ଧି। ଠାକୁର କେତେ ବାଣୀ ଦେଇଛନ୍ତି, ଏସବୁ ବାଣୀର ଯେକୌଣସି ଗୋଟାଏ ଚରିତ୍ରଗତ କରିପାରିଲେ ହିଁ ସିଦ୍ଧି। ସିଦ୍ଧ ହେବା ମାନେ ନରମ ହେବା। ସିଦ୍ଧ ହେଲେ ମଣିଷର ଅହಂ ନରମ ହୁଏ। ସେତେବେଳେ ସବୁ ପ୍ରବୃତ୍ତିର ବନ୍ଧନ ଢିଲା ହୋଇଆସେ। ପୁଣି ଦେଖ, ଆଳୁ ଯେମିତି ସିଦ୍ଧ ହେଲେ ନରମ ହୁଏ, ସବୁକିଛି ସାଙ୍ଗରେ ମିଶେ, ସେପରି ମୁଁ ନରମ ହେବି, ନମ୍ର ହେବି। ଯିଏ ବି ହେଉନା କାହିଁକି ମୋ ପାଖକୁ ଆସି ତୃପ୍ତ ହେବ, ତାର ଭଲ ଲାଗିବ, ଏ ପ୍ରକାର ହୋଇଉଠିବା ଦରକାର। ଯେଉଁ ଭାଇ ପ୍ରଶ୍ନ କରିଥିଲେ ସିଏ ପୁଣି କହୁଛନ୍ତି, ଆମମାନଙ୍କ ଉଦ୍ଦେଶ୍ୟ ହେଲା ଈଶ୍ୱର ଲାଭ। ଯାର ଈଶ୍ୱର ଲାଭ ହୁଏ, ଯେଉଁ ବର୍ଣ୍ଣର ବି ହେଉ, ତାର ପାଦଧୂଳିରେ କେତେ ଲୋକ ଉଦ୍ଧାର ପାଇଯାଆନ୍ତି। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ବର୍ଣ୍ଣାଶ୍ରମ ତ ଦୂରର କଥା, ନିଜକୁ ମାନି ଚଳିପାରିଲେ ହିଁ ଯଥେଷ୍ଟ। ନିଜକୁ ବୁଝିପାରିଲେ ହିଁ ହେଲା। ମଣିଷ ନିଜକୁ ହିଁ ବୁଝେନା, ବର୍ଣ୍ଣାଶ୍ରମ କ'ଣ ବୁଝିବ?